କୋଦଳା ପ୍ରାଣୀ ଚିକିତ୍ସକଙ୍କ ଅବହେଳା ପାଇଁ ଚାଲିଗଲା ନିରୀହ ଗାଈର ଜୀବନ। ଏମିତି ଏକ ଦୁଃଖଦାୟକ ଘଟଣା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଦେଖିବାକୁ ମିଳିଛି। ରାଜ୍ୟ ସରକାର ବୁଲା ଗାଈଗୋରୁଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ବେଗୁନିଆପଡ଼ା ଗ୍ରାମରେ ଶୁକ୍ରବାର ଦିନ ପ୍ରାଣୀ ଚିକିତ୍ସକଙ୍କ ଅବହେଳା ପାଇଁ ନିରୀହ ଗାଈଟିର ମୃତ୍ୟୁ ଘଟିଛି। ମିଳିଥିବା ଖବର ଅନୁଯାୟୀ, ବେଗୁନିଆପଡ଼ା ବସଷ୍ଟାଣ୍ଡ ନିକଟରେ ରହିଥିବା ଏକ ଜଳାଶୟ ହୁଡ଼ାରେ ଗୋଟିଏ ଘରୋଇ ଗାଈଟି ଚରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିବା ବେଳେ ସ୍ଥାନୀୟ ଲୋକେ ଫୋନ୍ ମାଧ୍ୟମରେ ପ୍ରଥମେ ବେଗୁନିଆପଡ଼ା ପ୍ରାଣୀ ଚିକିତ୍ସକଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ପରେ କୋଦଳା ପ୍ରାଣୀ ଚିକିତ୍ସକ ଭବାନୀ ଶଙ୍କର ତ୍ରିପାଠୀଙ୍କୁ ଜଣାଇଲା ପରେ ସେ ବିଭିନ୍ନ ଷ୍ଟାଫ୍ ପଦବୀ ଖାଲି ପଡ଼ିଥିବା କହି କଥାକୁ ଏଡ଼ାଇ ଦେଇଥିଲେ, ଯାହାଫଳରେ କୌଣସି ଚିକିତ୍ସା ନ ପାଇ ନିରୀହ ଗାଈଟିର ପ୍ରାଣବାୟୁ ଉଡ଼ିଯାଇଥିଲା। ଗାଈଟିର ମୃତ୍ୟୁ ପରେ ସ୍ଥାନୀୟ ଗ୍ରାମବାସୀ ଗାଈଟିକୁ ନେଇ ମାଟି ତଳେ ପୋତି ଦେଇଥିଲେ। ପ୍ରାଣୀ ବିଭାଗର ଏପରି ମନମୁଖୀ କାର୍ଯ୍ୟକଳାପ ନେଇ ସମସ୍ତେ ଦୁଃଖ ପ୍ରକାଶ କରିବା ସହ ତୀବ୍ର ନିନ୍ଦା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।